ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ କ'ଣ ଶିଖିବା ପ୍ରବନ୍ଧଟିର ଅବଶିଷ୍ଟାଂଶ ଯେଉଁ ତିନୋଟି ଅନୁଚ୍ଛେଦ ରହିଛି, ତାହାକୁ ଆଜି ଆମେ ବୁଝିବା ଏବଂ କଠିନ ଶବ୍ଦାର୍ଥ ଜାଣିବା। ତୁମେମାନେ ତୁମ ସାହିତ୍ୟ ବହିର 40 ନମ୍ବର ପୃଷ୍ଠା ଖୋଲ। ବୁଢ଼ା ବାପା ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ଅସମ୍ଭବ। ସମସ୍ତଙ୍କର କାମ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ବୁଢ଼ା ବାପା ଯଦି ପରିଶ୍ରମ କରିପାରୁଛି, ଆମେରିକାରେ ତମେ ଜାଣିଲ, 76, 77 ଏବଂ 70 ବର୍ଷର ଜଣେ ଇଞ୍ଜିନିୟର, 76 ବର୍ଷର ଜଣେ ଅଧ୍ୟାପକ, ଶିକ୍ଷକ, ଏମାନେ ସମସ୍ତେ କାମ କରୁଛନ୍ତି। ତ ତାଙ୍କ ପୁଅ ଝିଅମାନେ କ'ଣ ବସି ରହନ୍ତି? ଅସମ୍ଭବ। ଅସମ୍ଭବ ଅର୍ଥ କ'ଣ? ଯାହା ସମ୍ଭବ ନୁହେଁ, ଅସମ୍ଭବ। ସମସ୍ତଙ୍କର କାମ, ସମସ୍ତେ କାମରେ ବ୍ୟସ୍ତ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। କାମ ନ କଲେ ପିଲାମାନେ ସେମାନେ ପଇସା ପାଇବେ ନାହିଁ ବା ପାଆନ୍ତି ନାହିଁ। ତୁମେମାନେ ଯେପରି ତୁମ ବାପା ମାଆଙ୍କୁ କହୁଛ, ବାପା ପଇସା ଦିଅ, ଟଙ୍କା ଦିଅନ୍ତୁ ବାପା, ମୁଁ ବହି କିଣିବି, ସାର୍ଟ ପ୍ୟାଣ୍ଟ କିଣିବି, ମୋର ଖର୍ଚ୍ଚ ମୁଁ କରିବି। କିନ୍ତୁ ସେଠିକାର ପିଲାମାନେ ମଧ୍ୟ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ କ'ଣ କରନ୍ତି? ଅନ୍ୟାନ୍ୟ କାମ ବି ତା ସହିତ ସେମାନେ କରନ୍ତି। ତ କାମ ନ କଲେ ତ ପଇସା ପାଇବେ ନାହିଁ। ତେଣୁ କାମ ହିଁ ଆମେରିକା ଜୀବନର ମୂଳ ମନ୍ତ୍ର। ମୂଳ ମନ୍ତ୍ର ହେଲା, ଆମେରିକା ଜୀବନର ମୂଳ ମନ୍ତ୍ର ବା ମୂଳ କଥା କ'ଣ? କାମ। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ, ତାହାର ଗୋଟେ ଉଦାହରଣ ଦେଉଛି। ଦିନେ ମୁଁ, ଡେଭିଡ଼ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖେ ମଟର ଛୁଟାଇଥିଲୁ। ଭାରି ବରଷା। ଦିନେ ଗୋଲକ ବିହାରୀ ଧଳ, ଏଠି ମୁଁ କହିଲେ କିଏ? ଲେଖକ ଗୋଲକ ବିହାରୀ ଧଳ। ଡେଭିଡ଼ ଜଣେ ବ୍ୟକ୍ତି ଏବଂ ତାଙ୍କ ବାପା ବୋଉ ସମସ୍ତେ ସହର ଅଭିମୁଖେ ମଟର କାର୍ ନେଇକି ଯାଇଛନ୍ତି। ସେ ସମୟରେ ବହୁତ ବର୍ଷା ହେଉଛି। ବରକୋଳିଆ ଟୋପା ଓଜାଡ଼ି ହୋଇ ପଡ଼ୁଥାଏ। ବରକୋଳିଆ ଟୋପା ଅର୍ଥ କ'ଣ? ଏଠି ବରକୋଳି ସଦୃଶ, ବରକୋଳି ଯେତେ ବଡ଼ ବଡ଼ ଦେଖିବାକୁ ତାର ଆକାର, ସେହି ଆକାରର ଜଳ ଠୋପା ଆକାଶରୁ ଓଜାଡ଼ି ହୋଇ ପଡ଼ୁଛି। ରାସ୍ତା ଉପରେ ଚକାଏ ପାଣି। ଚକାଏ ପାଣି ଅର୍ଥ କ'ଣ? କାରର ଯେଉଁ ଚକ, ସେଇ ଉଚ୍ଚତାର ପାଣି ରାସ୍ତାରେ ଠିଆ ହୋଇଛି। ହଠାତ୍ ମଟରର ପଛ ଚକାଟା ଫାଟିଗଲା। ପଛ ଚକା କାରର ଫାଟିଗଲା। ମାଇପି ମଣିଷ ସବୁଠି ସମାନ। ମାଇପି ମଣିଷ ଏଠି କ'ଣ? ଏଠି ମାଇପି ମଣିଷର ଅର୍ଥ ସ୍ତ୍ରୀ ଲୋକ ସବୁ ସ୍ଥାନରେ ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତେ ଇତସ୍ତତଃ ହୁଅନ୍ତି। ବିପତ୍ତି, ବିପଦ ପଡ଼ିଲେ ସ୍ତ୍ରୀ ଲୋକମାନେ ଇତସ୍ତତଃ ହୁଅନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି। ମଉଜରେ ମଟର ଚଳାଇବା ଏବଂ ଚକ ଫାଟିଲେ ସମ୍ଭାଳିବା ଏକା କଥା ନୁହେଁ। ମଉଜ ଅର୍ଥ ଖୁସିରେ ମଟର ଚଳାଇବା ଏବଂ ଚକ ଫାଟିଗଲେ ତାକୁ ସମ୍ଭାଳିବା ଏକା କଥା ନୁହେଁ। ତ ଆମେ କ'ଣ କରିବା? ମଟର ଚକା, ଆମର ଯେଉଁ କାରର ଚକା ଫାଟିଗଲା, ଆମେ କ'ଣ କରୁଛେ? ଆମର ଷ୍ଟେପିନ୍ ଯେଉଁ ଚକ ଅଛି ତାକୁ ଏବଂ ଆମର ଟୁଲ୍ କିଟ୍ ବକ୍ସ ଯେଉଁ ଅଛି କାରରେ ଥାଏ, ସେଟାକୁ ଆମେ ନେଇକି କ'ଣ କରୁଛେ? କାରକୁ ଖୋଲୁଛେ। ତାର ଯେଉଁ ଫ୍ଲାଟ୍ ଟାୟାର ଯେଉଁ ହେଇଛି, ତାକୁ ଆମେ କ'ଣ କରୁଛେ? ଚେଞ୍ଜ କରିକି ନୂଆ ଟାୟାର, ଯେଉଁ ଷ୍ଟେପିନ୍ ଟାୟାରକୁ ଲଗାଉଛେ ଏବଂ କ'ଣ କରୁଛେ? ଯାଉଛେ। ତେଣୁ ଏସବୁ ଏକା କଥା ନୁହେଁ। ଆମେ କ'ଣ ବେଳେବେଳେ କ'ଣ କରୁ? ଗ୍ୟାରେଜ ବାଲାଙ୍କୁ ବି ଡାକୁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଏଁ ମୁଣ୍ଡରେ ଦେଇ ଠିଆ ହେଲୁ। ସମସ୍ତେ କ'ଣ କଲେ? ବାହାରେ ବର୍ଷା ହେଉଛି, ଖବରକାଗଜ ମୁଣ୍ଡରେ ରଖି ସମସ୍ତେ ଠିଆ ହେଲେ। 15 ବର୍ଷର ପୁଅ ଡେଭିଡ଼ ରାସ୍ତା ଉପରେ ପାଣିରେ ଶୋଇ ଅଧଘଣ୍ଟାରେ ନୂଆ ଚକାଟିଏ ଲଗାଇଦେଲା। ଆମ୍ଭେ ସମସ୍ତେ କୃତକୃତ୍ୟ ହେଲୁ। କୃତକୃତ୍ୟ ଅର୍ଥ କ'ଣ? ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଲୁ, ଧନ୍ୟ ହେଲୁ, ଆମକୁ ଖୁସି ଲାଗିଲା। ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। ଏଠି ଲେଖକ କହୁଛନ୍ତି, ଆମେରିକା ଲୋକମାନେ ଏକୁଟିଆ ହୋଇ ଚଳୁଥିଲେ। ପୃଥିବୀ ରାଜନୀତି, ପୃଥିବୀରେ ଯେଉଁ ରାଜନୀତି ଚାଲୁଥିଲା, ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ରାଜନୀତି ହେଲା ଚାଲୁଥିଲା, ସେଥିରେ ତାଙ୍କର କ'ଣ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ସେମାନେ କ'ଣ ଆଗୁଆ ହୋଇଗଲେଣି। ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ଉତ୍କଣ୍ଠିତ ମାନେ ବହୁତ ଆଗ୍ରହିତ। ବିଶ୍ୱ ମୈତ୍ରୀ ଅର୍ଥ କ'ଣ? ମୈତ୍ରୀ ଅର୍ଥ କ'ଣ? ମିତ୍ରତା, ବନ୍ଧୁ, ବନ୍ଧୁତା। ବିଶ୍ୱ ମୈତ୍ରୀ, ବିଶ୍ୱରେ ଯେତେ ଦେଶ ଅଛି ସମସ୍ତଙ୍କ ସହିତ ଆମେରିକାର ବନ୍ଧୁତା ବା ମିତ୍ରତା ଭାବ ବା ମୈତ୍ରୀ ଭାବ ରହୁଛି।
ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତିକ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବ। ଆମେରିକାକୁ ତୁମେ ସହରକୁ ଗଲେ ଆନ୍ତର୍ଜାତିକ କ'ଣ, ଆନ୍ତର୍ଜାତିକ ମାନେ କ'ଣ? ମାନେ ଦେଶରୁ ବାହାର, ଆନ୍ତର୍ଜାତିକ ଅନ୍ୟାନ୍ୟ ଦେଶର କୌଣସି ନା କୌଣସି ଅନୁଷ୍ଠାନ ସେଠି ଅଛି। ଆମ୍ଭେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। ଲେଖକ ଏଠି କହୁଛନ୍ତି, ଆମେ ତ ଭାରତର ପିଲା, ଆମେ କ'ଣ ହେଲା, ଆମେରିକାର ପଇସା ଡଲାର ସେଟାକୁ ନେଇକି ଆମେରିକାରେ ସେ ବୁଲୁଥିଲେ। କାରଣ ଯାହା ହେଉନା କାହିଁ, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। ଆନ୍ତର୍ଜାତିକ ଭାବ ବିନିମୟ, ଭାବ ଅର୍ଥ ବିନିମୟ କରିବା, ଅର୍ଥ କ'ଣ? ପରସ୍ପର ସହିତ କଥାବାର୍ତ୍ତା ହେବା, ଭାବ ବିନିମୟ। ଭାବ ବିନିମୟର ମାଧ୍ୟମକୁ ଆମର କ'ଣ କୁହାଯାଏ? ଭାଷା କୁହାଯାଏ। ଯେମିତି ଆମେ ଆମର ଭାଷାରେ କଥାବାର୍ତ୍ତା ହେଉଛେ। ବିନିମୟ ଅର୍ଥ କ'ଣ? ଜଣେ ଅନ୍ୟକୁ ପ୍ରଦାନ କରୁଛି, ହେଲା। ଆନ୍ତର୍ଜାତିକ ମାନେ କ'ଣ? ମାନେ ଦେଶ ଏବଂ ଗୋଟେ ଦେଶ ଆଉ ଗୋଟେ ଦେଶ ସହିତ ଭାବ ବିନିମୟ କରୁଛି, ହେଲା, ସମ୍ପର୍କ ଯୋଡ଼ୁଛି। ତାର ସୂତ୍ର ବିଭିନ୍ନ ଉପାୟରେ, ବିଭିନ୍ନ ଉପାୟ ତାର ଅଛି। ସେଥିଲାଗି ଆମେରିକୀୟମାନେ ବହୁତ ବ୍ୟାକୁଳ, ବହୁତ ଆଗ୍ରହୀତ ସେମାନେ, ହେଲା। ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଲୋକେ ତାର ପ୍ରଶଂସା କରିବେ। ଆମେରିକା ଲୋକମାନଙ୍କ ଠାରୁ କ'ଣ ଶିଖିବା ଆମେ ନା ଅନ୍ୟର ପ୍ରଶଂସା କରିବା। ଯିଏ ଯାହା କରୁ, ଭଲ ଲୋକ, ଭଲ କାମ ଯେଉଁମାନେ କରୁଛନ୍ତି, ଭଲ କାମ କରୁଥିବା ଲୋକମାନଙ୍କୁ ସବୁବେଳେ କ'ଣ ମିଳିବା ଉଚିତ? ଆମର ପ୍ରଶଂସା ମିଳିବା ଉଚିତ ବୋଲି ଆମେରିକା ଲୋକଙ୍କ ଠାରୁ ଶିଖିବା ଉଚିତ। ମଣିଷ ଜୀବନ ଯେତେ କାମ ଅଛି, ଘାସ କଟା ଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ମଣିଷ ଜୀବନରେ ବହୁତ ପ୍ରକାର କାମ ଅଛି। ଆମେ ଘାସ କାଟୁଛେ, ଲୋକମାନେ ଘାସ କାଟୁଛନ୍ତି, ଫସଲ ଉପୁଜଉଛନ୍ତି, ଘୋଡ଼ା ଚଢ଼ୁଛନ୍ତି, ଖେଳୁଛନ୍ତି, ପାଠ ପଢ଼େଇ ପାରୁଛନ୍ତି, ଚିକିତ୍ସା କରିପାରୁଛନ୍ତି। ସବୁ କାମକୁ ବିଜ୍ଞାନର ଢାଞ୍ଚା, ବିଜ୍ଞାନ ଢାଞ୍ଚାରେ ପକାଇବା ପାଇଁ। ବିଜ୍ଞାନର ଢାଞ୍ଚା ଅର୍ଥ କ'ଣ? ଗୋଟେ ଆକାର ଗୋଟେ ଥାଏ, ସେହି ଆକାରରେ ତାକୁ କ'ଣ କରିବା, ପକାଇବାକୁ କୁହାଯାଏ। ତା ଢାଞ୍ଚାରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯିଏ ଘାସ କାଟୁଛି, ଲୋକେ ତାକୁ ବି ପ୍ରଶଂସା। ପ୍ରତ୍ୟେକ କାର୍ଯ୍ୟର କ'ଣ ଅଛି? ମୂଲ୍ୟ ଅଛି। ପ୍ରତ୍ୟେକ କାର୍ଯ୍ୟକୁ ସମ୍ମାନ ମିଳିବା ଉଚିତ। ସେ ଘାସ କାଟୁଥାଉ, ତାକୁ ବି ଲୋକମାନେ ପ୍ରଶଂସା କରିବେ। ଯେ ଗୋଟେ ତାକୁ କହିବେ ସେ ଗୋଟେ ବହୁତ ବଡ଼ ଭଲ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ଲୋକର ମନ କାହିଁକି ନହେବ? ଯଦି ଆମେ କହିବେ, ହେ ଏ ଘାସ କାଟୁଛି, ଘାସ କଟାର କୌଣସି ମୂଲ୍ୟ ଅଛି? ଘାସ କ'ଣ ପାଇଁ କଟାଯାଏ? ଆମେ ଘାସ କ'ଣ ପାଇଁ କାଟୁ? ବିଭିନ୍ନ ପ୍ରକାର କାମରେ ତାକୁ ବ୍ୟବହାର କରାଯାଏ। ଯେପରିକି ଆମେ ପଶୁମାନଙ୍କୁ ଘାସ ଦେଇଥାଉ, ଘାସରେ ଆମର ଦଉଡ଼ି ବି ତିଆରି କରାଯାଏ, ଘାସରେ ଆମର ଆସନ ଇତ୍ୟାଦି ଇତ୍ୟାଦି ତିଆରି, ଘାସରେ ମଧ୍ୟ ମେଡ଼ିସିନ ମଧ୍ୟ ତିଆରି ହେଉଛି। ତ ଯଦି ଗୋଟେ ଗୋଟେ ଲୋକକୁ ତମେ ଅଭିପ୍ରେରଣା ଦେବ, ତାକୁ ଉତ୍ସାହିତ କରିବ, ତ ସିଏ ତାର ସେ କାମରେ କରିବା ଆହୁରି ଉତ୍ସାହିତ ହେବ, ଆଗ୍ରହୀ ହେବ। ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି, ଯିଏ କହିବେ ସେ କିଆଁ ୟା କରୁନି। ଆମ ଦେଶରେ କିନ୍ତୁ ଏଇଭଳିଆ ବହୁତ ଲୋକ ଅଛନ୍ତି, ଯିଏ ଅନ୍ୟମାନଙ୍କର ଭଲ କାମ ଦେଖିଲେ ତାକୁ ଉତ୍ସାହିତ କରିବା ବଦଳରେ ତାକୁ ନିରୁତ୍ସାହିତ ସବୁବେଳେ କରିଥାନ୍ତି। ସେ କିଆଁ ୟା କରୁନି, ତା କରୁନି, ସେ କାମ ଗୁଡ଼ିକ ବେକାର, କାହିଁକି କରୁଛି? ଏଇଭଳିଆ ଲୋକମାନେ ଆମ ଭାରତରେ ବହୁତ ଅଛନ୍ତି। କିନ୍ତୁ ଆମେରିକୀୟ ଲୋକମାନେ ଜଣଙ୍କର ଭଲ କାମ ଦେଖିଲେ ସେ କାମ କରିବା ପାଇଁ ଉତ୍ସାହିତ ସବୁବେଳେ ବରାବର କରନ୍ତି ଏବଂ କାମର ପ୍ରଶଂସା କରନ୍ତି। ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି। ସମସ୍ତେ ଆମେରିକୀୟ ଲୋକମାନେ ଯେତେବେଳେ ଶୁଣିବେ ଯେ ଲୋକମାନେ ଭାରତରୁ ଆସିଛନ୍ତି, ତ ସେମାନେ କ'ଣ କରନ୍ତି ଯେ ଆଦର କରନ୍ତି ବା ଆମକୁ ସ୍ନେହ କରନ୍ତି, ଆମର ଅଭ୍ୟର୍ଥନା କରନ୍ତି, ଆମର ଆତିଥ୍ୟ କରନ୍ତି ଏବଂ ଖାଇବାକୁ ପିଇବାକୁ ଦେଇ ପେଟ ତମର ପୂରାଇ ଦିଅନ୍ତି। ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଏଠି ଲେଖକ ପରିଶେଷରେ ଏଠି ଗୋଟେ ଭଲ କଥା କହିଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମେ ମାଛି ହେଇକି, ମାଛି ନ ହୋଇ ମହୁମାଛି ହେବା। ମାଛି କ'ଣ କରେ? ବିଭିନ୍ନ ପ୍ରକାରର ଅଳିଆ ଆବର୍ଜନା, ବିଷ୍ଠା ଇତ୍ୟାଦି ଉପରେ ବସେ। କ'ଣ ଘା କ୍ଷତ ବିକ୍ଷତ ଖଣ୍ଡିଆ ସେଠି ବସେ। ମହୁମାଛି କି କିନ୍ତୁ କ'ଣ ପରିଶ୍ରମ କରି ମଧୁ, ଯେଉଁଟାକି ଆମର ସବୁଠୁ ବଡ଼ ଔଷଧ, ତାହାକୁ କ'ଣ କରେ? ସଂଗ୍ରହ କରେ। ଘାରେ ନ ବସି ଫୁଲରେ ବସିବା। ମାଛି ଯେପରି ଘାରେ ବସେ, କିନ୍ତୁ ମହୁମାଛି କ'ଣ କରେ? ଫୁଲରେ ବସି ମଧୁ ସଞ୍ଚୟ କରେ। ଦେଶ ଓ ଜାତିର ମୁକ୍ତିପଥ ଖୋଜିବା ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଏଠି ଲେଖକ କହିଛନ୍ତି ଯେ ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଦେଶ ଏବଂ ଆମ ଦେଶ ଏବଂ ଆମର ଜାତି, ଆମେ ଦେଶ କ'ଣ ଭାରତ, ଆମ ଜାତି ହେଲା କ'ଣ ଆମେ ଭାରତୀୟ। ତ ମୁକ୍ତି ପଥ ତାକୁ ଖୋଜିବା। ମୁକ୍ତି ଅର୍ଥ କ'ଣ? ସ୍ୱାଧୀନ ପାଇବା ପାଇଁ ତାର ପଥ ତ ରାସ୍ତା ଖୋଜିବା। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ଏଠି ଲେଖକ କହିଛନ୍ତି ଯେ ଆମେରିକାନ ଲୋକମାନଙ୍କୁ ଧନ୍ୟବାଦ ଦେବା ଉଚିତ ଯେ ସେମାନେ ସମସ୍ତଙ୍କର ଭଲ କାମ ଦେଖିଲେ ସେମାନେ ପ୍ରଶଂସା କରନ୍ତି, କାହାକୁ ନିରୁତ୍ସାହିତ କେବେ କରନ୍ତି ନାହିଁ। ସତରେ ଯାହା କହନ୍ତି, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ମଣିଷ ଭାଗ୍ୟରେ ତାହା ହିଁ ଅଛି। ତ ଏଠି ଶେଷରେ କବି ଲେଖକ ଏଠି କହିଛନ୍ତି ଯେ ସତରେ କୁହାଯାଇଛି ଆମ ଶାସ୍ତ୍ରମାନଙ୍କରେ, ଉଚ୍ଚ ମନା, ଯାହାର ମନ ସବୁବେଳେ କ'ଣ ଉଚ୍ଚ ମନା, ଯେ ସବୁବେଳେ କ'ଣ କରେ, ଉଚ୍ଚ ଅଭିଳାଷ ରଖେ, ସେ ଉଚ୍ଚେ ଅମୃତ ଲଭଇ। ନା, ଯେ ଭଲ କାମ କରେ ତ ସେ କ'ଣ କରେ, ତାକୁ ଶେଷରେ କ'ଣ ମିଳେ? ଯେ ଅନ୍ୟମାନଙ୍କ ପ୍ରଶଂସା, ଅନ୍ୟମାନଙ୍କର ଭଲ କଥା ଭାବେ, ଅନ୍ୟମାନଙ୍କ ପ୍ରଶଂସା କରେ ବା ସବୁବେଳେ କ'ଣ କୂଟ କପଟ ହୀନ ହୋଇକି ରହେ, ତାକୁ ଏଠି ଲେଖକ ଉଚ୍ଚ ମନା ଲୋକ ବୋଲି କହିଛନ୍ତି ଯେ ଯାହାର ମନ ଏବଂ କର୍ମ ସବୁବେଳେ ଅନ୍ୟମାନଙ୍କ ମଙ୍ଗଳ, ଅନ୍ୟମାନଙ୍କ ଉପକାରରେ ତତ୍ପର, ତାକୁ ଉଚ୍ଚ ମନା ବୋଲି କୁହାଯାଏ। ସିଏ ଉଚ୍ଚେ ଅମୃତ ଲଭଇ। ସେ ଉଚ୍ଚେ, ସେ ମୃତ୍ୟୁ ପରେ ସେ କ'ଣ କରେ? ସେ ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ସେଠି ଅମୃତ ଲାଭ କରେ। ଉଚ୍ଚେ ନୀଚ ମନା ଲଭେ ବିଷ। ଯେ ଏହାର ଯେ ବିପରୀତ ତାକୁ ନୀଚ ମନା ବୋଲି କହିବା। ତ ସିଏ କ'ଣ ଶେଷରେ ପାଇଥାଏ? ଶେଷରେ ଏଇଭଳି ବିଷ ଲାଭ କରିଥାଏ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ମଣିଷ ଭାଗ୍ୟରେ ଆମର କ'ଣ ସେଇଆ ହିଁ ହେଉଛି। ବର୍ତ୍ତମାନ ଆମର ଏଇ ଯେଉଁ କ'ଣ ଶିଖିବା ପ୍ରବନ୍ଧଟି ସମାପ୍ତ ହେଲା। ଧନ୍ୟବାଦ ଛାତ୍ରଛାତ୍ରୀ ବୃନ୍ଦ।